ଲଘୁଚାପ ଝାଡ଼ଖଣ୍ଡ ମୁହାଁ ହେବା ପରେ ପୁଣି ଓଡ଼ିଶାରେ କରୁଛି ପ୍ରବଳ ବର୍ଷା। ଆଗକୁ ଆହୁରି 2 ଦିନ ଉତ୍ତର ପଶ୍ଚିମରେ ବର୍ଷା କରାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଦେଇଛି। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ସେପଟେ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯାହାଫଳରେ ଉତ୍ତର ଓଡ଼ିଶାର ଦୁର୍ଦ୍ଦଶା କମିବ ନାହିଁ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳରେ ହେବ ପ୍ରବଳ ବର୍ଷା। ଏନେଇ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ରହିଛି ଝାଡ଼ଖଣ୍ଡ ଆଉ ତା ପାଖାପାଖି ଏରିଆରେ, ଯାହାର କି ଆମର ଆଗାମୀ 2-3 ଦିନ ପାଇଁ ବର୍ଷା ରହିବ। 2 ତାରିଖ ପାଇଁ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ। ଆଉ 7 ତାରିଖ ପାଇଁ ଯଦି ଦେଖିବା, 7 ତାରିଖ ନାହିଁ, 3 ତାରିଖ ପାଇଁ ଯଦି ଦେଖିବା, 3rd ଜୁଲାଇରେ ବି ଅଧିକ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ବର୍ତ୍ତମାନ।
ଅପଡେଟ୍ ଦେବା ପାଇଁ ମୋ ସହଯୋଗୀ ନିରୁପମା ବେହେରା ଆମ ସହିତ ଯୋଡ଼ିଛନ୍ତି। ନିରୁପମା, ଆଗାମୀ 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ଏ କ'ଣ ସୂଚନା ଦେଉଛି? ବନ୍ୟା ସ୍ଥିତିକୁ ଆହୁରି ଗମ୍ଭୀର କରିବ କି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ରାଜ୍ୟରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ତାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଗୋଟିଏ ଲଘୁଚାପ କ୍ଷେତ୍ର ଝାଡ଼ଖଣ୍ଡ ମୁହାଁ ହେଉଥିବା ବେଳେ ତାର ପ୍ରଭାବରେ ମଧ୍ୟ ଘୂର୍ଣ୍ଣିବଳୟ ରହିଛି ସକ୍ରିୟ ଏବଂ ଗୋଟିଏ ଟ୍ରପ୍ ଲାଇନ ମଧ୍ୟ ରହିଛି ଲଘୁଚାପ କ୍ଷେତ୍ରକୁ କେନ୍ଦ୍ରକୁ ସଂଲଗ୍ନ ହୋଇ, ଯାହାର ପ୍ରଭାବରେ ରାଜ୍ୟରେ ମଧ୍ୟ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଦୁର୍ଦ୍ଦଶା କମିବାର ନାଁ ନେଉନି। ସେପଟେ ଆକଳନ କରାଯାଉଛି ଆସନ୍ତା 4ରୁ 5 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାହା ପୁନର୍ବାର ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇ ଝାଡ଼ଖଣ୍ଡ ମୁହାଁ ହେବ। ତେଣୁ ଉତ୍ତର ଓଡ଼ିଶାରେ ପୁଣି ଥରେ ବର୍ଷା ହେବ ଏବଂ ଉପର ମୁଣ୍ଡରେ ମଧ୍ୟ ବର୍ଷାର ଆଶଙ୍କା କରାଯାଉଛି। ତେଣୁ ଏଇ ଯୋଉ ପାଣିପାଗର ନିୟାମକ ବା ଲଘୁଚାପ କେନ୍ଦ୍ରକୁ ଦେଖିଲେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହେବା ନେଇ କୋଉଠି ନା କୋଉଠି ଆକଳନ କରାଯାଉଛି।